ବୀଣା ପାଣି ନୋଡାଲ ଉଚ୍ଚ ବିଦ୍ୟାଳୟ ଦିଘି ପରିସରରେ ଓସଡ଼ମା ତରଫରୁ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ ଚିଠି ଜରିଆରେ ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସରକାରୀ ବିଦ୍ୟାଳୟରେ ସିଭିଲ ଡିଫେନ୍ସ ଓ ଆପଦ ମିତ୍ର ଭଲେଣ୍ଟିୟରମାନଙ୍କ ମଧ୍ୟରେ ଜରୁରୀକାଳୀନ ଓ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ଆଜି 11/11/2025 ତାରିଖରେ ବୀଣା ପାଣି ନୋଡାଲ ଉଚ୍ଚ ବିଦ୍ୟାଳୟ ଦିଘିଠାରେ ରାଜନଗର କେନ୍ଦ୍ରାପଡ଼ାର ଓସଡ଼ମା ମାଷ୍ଟର ଟ୍ରେନର ଶ୍ରୀ ସମୀର କୁମାର ପ୍ରଧାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟ ପୂର୍ବର ପ୍ରସ୍ତୁତି ଓ ବିପର୍ଯ୍ୟୟ ଉପରେ ମୌଳିକ ଧାରଣା, ବନ୍ୟା ସମୟରେ ସତର୍କତା, ବଜ୍ରପାତ, ସାପ କାମୁଡ଼ିବା, କୁକୁର କାମୁଡ଼ିବା ସମୟରେ କ'ଣ କରିବା, କ'ଣ କରିବା ନାହିଁ, ପ୍ରାଥମିକ ଚିକିତ୍ସା ସେବା, ଜରୁରୀକାଳୀନ ସହାୟତା ନମ୍ବର ଓ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସରକାର ସ୍ତରରେ ଘୋଷଣାନାମା ହେଲେ ଛାତ୍ରଛାତ୍ରୀମାନେ ଏହି ପ୍ରଶିକ୍ଷଣ ବା ତାଲିମ ମାଧ୍ୟମରେ ଲୋକମାନଙ୍କୁ ସହଯୋଗ କରିପାରିବେ। ତତ୍ସହିତ ଆକସ୍ମିକ ଦୁର୍ଘଟଣା ସମୟରେ ନିଜର କୌଶଳ ଓ ଦୂରଭାଷ ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସାହାଯ୍ୟ କରିପାରିବେ। ଏହି ପ୍ରଶିକ୍ଷଣ ଶିବିରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ବୀଣା ପାଣି ନୋଡାଲ ଉଚ୍ଚ ବିଦ୍ୟାଳୟ ଦିଘି ପରିସରରେ ଓସଡ଼ମା ତରଫରୁ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ।